ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ମନୀଷା, ଆପଣଙ୍କ ନିକଟରୁ ତଥ୍ୟ ଜାଣିବାକୁ ଚାହିଁବି। ପାଣିପାଗ ବିଭାଗ ଯେଉଁ ଆକଳନ କରିଛି 17 ଜିଲ୍ଲାରେ ପ୍ରବଳ ବର୍ଷା ସୂଚନା ରହିଛି, କ'ଣ ଅଧିକ ଅପଡେଟ୍ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ଯୋଉ ଘୂର୍ଣ୍ଣିବଳୟ ରହିଛି ତାହା ଉତ୍ତର ପଶ୍ଚିମ ଏବଂ ତା ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟରେ ଅବସ୍ଥିତି ରହିଛି ତାର। ତେଣୁ ଯାହା ପ୍ରଭାବରେ ବର୍ଷା ଦେଖିବାକୁ ମିଳୁଛି ରାଜ୍ୟରେ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଏହିଭଳି ଭାବରେ ବର୍ଷା ରହିବା ନେଇକି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ଗୋଟିଏ ଦୁଇଟି ଜିଲ୍ଲାରେ ଏବଂ ଅନ୍ୟ ସମସ୍ତ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳୁଛି। ତେବେ ଗତକାଲି କଥା ଯଦି କହିବା, ଗତକାଲି କିଛି ସ୍ଥାନରେ ପ୍ରବଳ ବର୍ଷା ହେଇଥିଲା, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହୁଛି। ଏବଂ ତା ବ୍ୟତୀତ ଯଦି ଦେଖିବା ତେବେ କୋରାପୁଟରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିଲା ଏବଂ 24 ଘଣ୍ଟା ଭିତରେ ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା ଏସବୁ ଜାଗାରେ ବର୍ଷା ହେବା ନେଇକି ମଧ୍ୟ ଆକଳନ କରାଯାଇଥିଲା। କିନ୍ତୁ ୟା ପରେ ବି ରାଜ୍ୟରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ 39% ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳୁଛି। ଜୁନ 1ରୁ ଜୁନ ଶେଷ ହେବାକୁ ବସିଲାଣି, କିନ୍ତୁ ରାଜ୍ୟରେ ଅନେକ ସ୍ଥାନରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ନିଅଣ୍ଟିଆ ସ୍ଥିତି ଲାଗିକି ରହିଛି। କିନ୍ତୁ ଏହା ବ୍ୟତୀତ ଯଦି ଦେଖିବା, ଯେହେତୁ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୟରେ ସକ୍ରିୟ ରହିଛି, ତେଣୁ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେବା ନେଇ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 28 ତାରିଖ ଏବଂ 29 ତାରିଖ ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବରଗଡ଼ କଥା କୁହନ୍ତୁ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା ଏସବୁ ଜାଗାକୁ ସତର୍କ କରାଯାଇଛି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ। ଏବଂ ସେଇଭଳି ଭାବରେ ଡେ 3 ଅର୍ଥାତ୍ 29, 30 ତାରିଖ ବେଳକୁ ରାଜ୍ୟରେ ବର୍ଷାର ପରିମାଣ ଧୀରେ ଧୀରେ କମିବ ଏବଂ ଖାସ କରିକି ପଶ୍ଚିମ ଓଡ଼ିଶାରେ କିଛି ଜାଗାରେ ହେଭିରୁ ଭେରି ହେଭି ରେନଫଲ ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା।
ନିହାତି ଭାବେ ମନୀଷା, ଯାହା ଆପଣ ଅପଡେଟ୍ ଦେଉଥିଲେ ଯେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ମଧ୍ୟ ଆଗକୁ ବଢ଼ିପାରେ, ଧୀରେ ଧୀରେ ଏହା ହୁଏତ ଆଗକୁ କମିପାରେ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ରହିଛି 4 ଦିନ ଯାଏଁ ପ୍ରବଳ ବର୍ଷା ଲାଗି ରହିବ। ବହୁତ ବହୁତ ଧନ୍ୟବାଦ। ମନୀଷା ଦାସ ଥିଲେ ଆମ ପ୍ରତିନିଧି, ଯେ ବାବଦରେ ତମାମ ଅପଡେଟ୍ ଦେଉଥିଲେ।